ଝାରସୁଗୁଡ଼ାର ହେରିଟେଜ୍ ଡାକଘର କୋଠାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ଼ରେ ଆଜି ଲୋକାର୍ପଣ କରିବା ପରେ ଝାରସୁଗୁଡ଼ାରେ ଖେଳିଯାଇଛି ଆନନ୍ଦର ଲହରୀ। ଦେଶରେ ବ୍ରିଟିଶ ଶାସନ ସମୟରେ 1892 ମସିହାରେ ଝଣ୍ଡାଚକ ନିକଟରେ ପ୍ରତିଷ୍ଠିତ ହୋଇଥିବା ଡାକଘର 2011 ମସିହା ପର୍ଯ୍ୟନ୍ତ ପ୍ରଥମେ ଉପଡାକଘର ଏବଂ 1979 ମସିହାରୁ ପ୍ରଧାନ ଡାକଘର ରୂପେ କାର୍ଯ୍ୟକ୍ଷମ ଥିଲା। 11 ମସିହାରେ ଏହା ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏହି କୋଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। 132 ବର୍ଷ ପୁରୁଣା ଏଭଳି ଏକ ଐତିହାସିକ ଗୁରୁତ୍ୱ ବହନ କରୁଥିବା କୋଠା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ବହୁ ଜନଦାବି ଫଳରେ କେନ୍ଦ୍ର ସରକାରଙ୍କ ଦୃଷ୍ଟିଗୋଚର ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ପୁନରୁଦ୍ଧାର କରି ଐତିହ୍ୟ କୋଠା ରୂପେ ସଂରକ୍ଷିତ କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପତ୍ର ଲେଖିଥିଲେ ଏବଂ 14 ଡିସେମ୍ବର 2021ରେ କେନ୍ଦ୍ର ସରକାର ଏହାକୁ ଐତିହ୍ୟ ଭବନ ଭାବେ ଘୋଷଣା କରି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସମୁଦାୟ 1 କୋଟି 98 ଲକ୍ଷ ଟଙ୍କାର ବ୍ୟୟରେ ନବୀକରଣ ହୋଇଥିବା ଏହି କୋଠାର ଏକ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଡାକ ବିଭାଗ ପ୍ରଚଳନ କରିଛନ୍ତି। ଆସନ୍ତୁ ଶୁଣିବା ଏହି ଉପଲକ୍ଷେ ଝାରସୁଗୁଡ଼ାବାସୀ କ'ଣ କହୁଛନ୍ତି।
जी, मैं चंकी जैन हूँ, मेरा सुपरवाइज़र हूँ रेलवे का। मेरे ही सुपरविजन में ये काम हुआ है और ये 1882 का बना हुआ है। और स्टार्टिंग हम आए थे यहाँ, बहुत ही जर्जर कंडीशन में था, बहुत ज़्यादा हालत ख़राब था। हम 1.5 साल की मेहनत से किए हैं। इसमें अंदर ग्राउटिंग का काम किए हैं हम, सीमेंट ग्राउटिंग हुआ है। जो पूरा फॉल सीलिंग्स है, वो भी अपना पूरा डैमेज था। लकड़ी का जितना भी आप स्ट्रक्चर यहाँ देख रहे हो, अभी जितना भी स्ट्रक्चर देख पा रहे हैं, पूरा डैमेज हो चुका था। तो उसी को हम दोबारा से रिपेयर करके, दोबारा से चेंज करके ही इसको किए हैं। स्टार्टिंग में चैलेंजिंग था, लेकिन अब फाइनली इसमें देख रहे हैं तो अच्छा लग रहा है। लोग जितना भी तारीफ कर रहे हैं, सुन के अच्छा लगता है कि 1.5 साल का मेहनत हमारा सफल हुआ।
ଇଏ ଦେଖନ୍ତୁ, ଏଇ ଯେ ଝାରସୁଗୁଡ଼ା ଜିଲ୍ଲାରେ ମୁଖ୍ୟ ଡାକଘର ଯେନ୍ଟା ବହୁତ ପୁରୁଣା ଐତିହ୍ୟ ସମ୍ପନ୍ନ ଥିଲା ଏବଂ କାହିଁ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, କେହି ଦୃଷ୍ଟି ଦେଉନଥିଲେ। କିନ୍ତୁ ବର୍ତ୍ତମାନ ତ ଆମର କେନ୍ଦ୍ରର ସରକାର ଯେତେବେଳେ ଆସିଲା, ମୋଦିଜୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସବୁ ସମ୍ଭବ ହୋଇପାରିଛି। ଏ ଅଞ୍ଚଳ ଲୋକଙ୍କର ଦାବି ଥିଲା ଏହାକୁ ସୁରକ୍ଷା କରବାର୍ ଲାଗି। ଆମର ଅଶ୍ୱିନୀ ବୈଷ୍ଣବଜୀକୁ ଏ ଅବସରରେ ମୁଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଇଁ ଆନ୍ତରିକ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଝାରସୁଗୁଡ଼ା ବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ବହୁତ ଶୁଭକାମନା ଅଛି। ଅଞ୍ଚଳର ଏଇ ଗୋଟେ କୀର୍ତ୍ତିରାଜି ସଦୃଶ ଏଇ ଡାକଘରକୁ ପୁନରୁଦ୍ଧାର କଲେ ଆଉ ତାର ଶୋଭାବର୍ଦ୍ଧନ କଲେ ଆଉ ତାର ସୁରକ୍ଷା ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି।
ନମସ୍କାର, ମୁଁ ବସନ୍ତ ପଟେଲ, ଏଇ ଝାରସୁଗୁଡ଼ା ହେଡ୍ ପୋଷ୍ଟ ଅଫିସର ଏବେ ପୋଷ୍ଟ ମାଷ୍ଟର ଅଛି। ଆମର ଏଇ ଝାରସୁଗୁଡ଼ା ପୋଷ୍ଟ ଅଫିସଟା ଆମର 1892 ମସିହାରେ ଫାଷ୍ଟ ପ୍ରତିଷ୍ଠା କରାହେଇଥିଲା। ତାପରେ ଏଇଟା ପୋଷ୍ଟ ଆଣ୍ଡ ଟେଲିଗ୍ରାଫ ହିସାବରେ ବହୁତ ଦିନ ଚାଲିଲା। ସବସିକ୍ୱେଣ୍ଟଲି ଏଇଟା ଆମର ଏସ୍ଓ ସବ୍ ଅଫିସ୍ ଥିଲା, ପରେ ଅପଗ୍ରେଡ୍ ହେଇକି ହେଡ୍ ଅଫିସ୍ ହେଲା। ଆଉ ଏବେ ଟେଲିଗ୍ରାଫ ଆମର ଏବଲିସ୍ ହେଲା ପରେ ଏଇଟା ଖାଲି ଏବେ ପୋଷ୍ଟାଲ ଡିପାର୍ଟମେଣ୍ଟ, ପୋଷ୍ଟ ଅଫିସ୍ ହିସାବରେ ଚାଲୁଛି। ଆଉ ଏଇ ଆମର ଯେଉଁ ପୁରୁଣା ପୋଷ୍ଟ ଅଫିସଟା ଅଛି, ଏଇଟା ଆମର ଏଠି ଟଙ୍କ ଭାଇଙ୍କର ପ୍ରଚେଷ୍ଟାରେ ରିନୋଭେଟ୍ ହେଇକି ଏବେ ଗୋଟେ ହେରିଟେଜ୍ ଡିକ୍ଲେୟାର ହେଇପାରିଲା। ଆଉ ଏବେ ଆଉ ଏଠି ଆମେ କିଛି ଆମର କିଛି ପୋଷ୍ଟାଲର ଫଙ୍କସନ୍ କରିବାକୁ ଚାହୁଁଛୁ, କିଛି ଲାଇବ୍ରେରୀ, କିଛି ମ୍ୟୁଜିୟମ୍ ହିସାବରେ ତାକୁ ୟୁଜ୍ କରିବୁ। କିଛି ଆମର ପୋଷ୍ଟାଲ ଲାଇବ୍ରେରୀ ହଉ, ଆମର ଆଧାର ସେଣ୍ଟର ପ୍ଲସ୍ ପୋଷ୍ଟ ମାଷ୍ଟରର ଏଠି କେବିନଟା ହେବା ପାଇଁ ଆମର ସ୍ଥିର କରାହେଇଛି। ଏଇଟା ହେଲା ପରେ ଏମିତି ଗୋଟେ ବହୁତ ଭଲ ଫିଲ୍ ହେଉଛି, ଯେମିତି ଗୋଟେ କ'ଣ କହନ୍ତି ତାକୁ, ପୁରୁଣା ଜିନିଷଟି ନୂଆ ହେଇଯାଇଛି। ଏବେ ଆମର ବହୁତ ଦିନ ପୁରୁଣା ସ୍ମୃତି ଏବେ ନୂଆ ହେଇକି ଆସିଲା। ଏଥିରେ ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟ ବହୁତ ଦିନରୁ ଜଡ଼ିତ ଅଛୁ କହିକି ଆମର ଏବେ ବହୁତ ଭଲ ଫିଲ୍ ହେଉଛି।
ବନ୍ଦନା ମୁନ୍ଦ୍ରା, ମୁଁ ଆଡଭୋକେଟ୍ ଅଛି ଆଉ କାଉନସିଲର 3 ନମ୍ବର ୱାର୍ଡର। ଆଉ ଇଏ ପୋଷ୍ଟ ଅଫିସ ଯେଉଁ ଆଜି ଓପନିଂ ଲୋକାର୍ପିତ ହେଇଛେ, ସେ ୱାର୍ଡର ମୁଇଁ କାଉନସିଲର ଅଛି।
ହେଲେ ଏଇ ପୋଷ୍ଟ ଅଫିସ ମୁଁ ପୁରୁଣା ପୁରା ବହୁତ ଖରାପ ହେଇକିରି ପଡ଼ିଥିଲା, ଏଇଥର ପୁରା ଡେଭଲପ ହେଇଛି, ବିଷୟରେ କାଁ କହିବେ?
ଇଏ ପୋଷ୍ଟ ଅଫିସ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱରୁ ପୁରା ଜର୍ଜର ଅବସ୍ଥାରେ ପଡ଼ିକି ରହିଥିଲା, କେହି ତା ପ୍ରତି ଧ୍ୟାନ ଦେଉନଥିଲେ। କିନ୍ତୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଉ ଆମର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ ଆଜି ଇଏ ପୋଷ୍ଟ ଅଫିସ ବିଲ୍ଡିଂକୁ ନୂଆ ହେରିଟେଜ ବିଲ୍ଡିଂ କରିକି ଡିକ୍ଲେୟାର କରାହେଇଛି। ତାକୁ ରିନୋଭେଟ୍ କରାହେଲା ଆଉ ଇଏ ଲୋକାର୍ପିତ ହେଇଛେ। ଆଉ ଏତାରୁ ପୁରା ଝାରସୁଗୁଡ଼ାର ଆଖ ପାଖ ଲୋକ ବି ଏତାର ଉପକୃତ ହେବେ।
ଝାରସୁଗୁଡ଼ାବାସୀକେ କାଁ କହିବେ?
ଝାରସୁଗୁଡ଼ାବାସୀକୁ କହିବି କି ବିଜେପି ଯେଉଁ ପ୍ରକାର କାମ କରୁଛି, ନରେନ୍ଦ୍ର ମୋଦି ଯେଉଁ ପ୍ରକାର କାମ କରୁଛନ୍, ତ ଆସନ୍ତା ସମୟରେ ତାଙ୍କୁ ହିଁ ଆମେ ଇଲେକ୍ଟ କରିକି ଆନୁ, ତାକି ଝାରସୁଗୁଡ଼ା, ଓଡ଼ିଶା ଆଉ ଦେଶର ବିକାଶ।
घर के बगल में ही पोस्ट ऑफिस बन गया, बहुत अच्छे से और बहुत सुंदर बना है।
इसलिए हमको बहुत अधिक से अधिक खुशी हुई और मोदी जी को हृदय से प्रणाम करते हैं, खुशी और खूब आगे बढ़े मोदी जी।
Hi, this is Sudha Avasthi from JCI, Jharsuguda Queens.
क्या कहना चाहेंगे, कितने खुश हैं आप?
बहुत ज़्यादा, मतलब हम लोग के झारसुगुड़ा में अब बहुत चीज़ें बन रही है, लाइक एयरपोर्ट बना, फिर ये दूसरा, तो बहुत ही ज़्यादा खुश हूँ और मोदी जी को दिल से धन्यवाद देना चाहूँगी कि उन्होंने झारसुगुड़ा को एक, मतलब जो कभी लोग जानते भी नहीं थे झारसुगुड़ा का नाम, आज लोग जान रहे हैं कि झारसुगुड़ा भी एक उड़ीसा में एक सिटी है।
मैं वर्षा टिबरीवाल, मारवाड़ी युवा मंच जागृति शाखा की अध्यक्षा। मैं बहुत खुशी हो रही है कि आज हमारा पोस्ट ऑफिस नवीनीकरण होके एक हिस्टोरिक बिल्डिंग एज अ बन रहा हेरिटेज हाउस, जहाँ पे बहुत अच्छे से एक लाइब्रेरी बनेगी और ये एरिया की सुंदरता को बहुत बढ़ा रही है।
क्या कहना चाहेंगे?
मैं बहुत बहुत धन्यवाद देती हूँ हमारे माननीय प्रधानमंत्री का, जिन्होंने वीडियो कॉन्फ्रेंसिंग के द्वारा इसका इनॉग्रेशन किया और इतना अच्छा हेरिटेज बिल्डिंग हमें प्रोवाइड किया। Thank you.
आपका परिचय?
Good afternoon all. This is Shipra Agrawal from JCI Jharsuguda Queens. I am the president here there.
कैसा लग रहा है?
बहुत ही अच्छा फील हो रहा है। हमारा पोस्ट ऑफिस जो है इसको एज अ हेरिटेज बिल्डिंग के रूप में कन्वर्ट किया गया है और बहुत अच्छा फील हो रहा है देखकर। मतलब इस प्रॉपर रोड की एक शान है ये बिल्डिंग।
क्या कहना चाहेंगे?
जी?
मोदी जी को क्या कहना चाहेंगे?
मोदी जी को तो बस मैं बहुत उसकी शुक्रगुजार हूँ कि इतना अच्छा हमारा झारसुगुड़ा का एक बिल्डिंग का उन्होंने इनॉग्रेशन किया हुआ है और वीडियो कॉन्फ्रेंसिंग के थ्रू उन्होंने किया है इनॉग्रेशन आज। और मेरे लिए गर्व की बात इसलिए भी है कि मैं पहले आईआईएम में काम कर चुकी हूँ, तो आज वो वहाँ पर न्यूली बिल्ड कैंपस में आए हैं इनॉग्रेशन के लिए, तो बहुत ही अच्छा फील हो रहा है।